ଆସିକା କାଳସଣ୍ଢପୁର ନିକଟରେ ଘଟିଛି ଏ ଦୁର୍ଘଟଣା। ବାହାରକୁ ଯାଉଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ବିପରୀତ ପଟୁ ଆସୁଥିବା ଗାଡ଼ି ପିଟି ଦେଇଥିବା ବେଳେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଗାଁର ଗୋପୀନାଥ ବେହେରାଙ୍କ ଉପରେ ବସ୍ ଚଢ଼ିଯାଇଛି। ବସ୍ଟି ବ୍ରହ୍ମପୁରରୁ ଆସିକା ଆସୁଥିବା ସମୟରେ ଘଟିଛି ଏଭଳି ଦୁର୍ଘଟଣା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବସ୍ଟିକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଅଧିକ ଅପଡେଟ୍ ପାଇଁ ମନୋଜ ଗୌଡ଼ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା?
ରୂପେ ଦେଖନ୍ତୁ, ଆଜି ଗୋଟେ ସବୁଠାରୁ ଦୁଃଖଦ ଘଟଣା ଦେଖିବା ଯେ କାଳସଣ୍ଡପୁର ଯୋଉ ରହିଛି ଆସିକା ନିକଟରେ, ସେଠାରେ ଏକ ଘରୋଇ ବସ୍ କାଳେଶ୍ୱରୀ ନାମକ ବସ୍ଟି ବ୍ରହ୍ମପୁରରୁ ଆସିକା ଆସୁଥିବା ସମୟରେ ସେଠାରେ କାର୍ଯ୍ୟରତ ଜଣେ ହୋଟେଲର କର୍ମଚାରୀ ଗୋପୀନାଥ ବେହେରା, ଯାହାଙ୍କର ବୟସ ପାଖାପାଖି 40 ବର୍ଷ ହେବ ଏବଂ ତାଙ୍କର ଘର ମଙ୍ଗଳପୁର ରହିଛି, ସେଠାରେ ସେ ହୋଟେଲରେ କାମ କରିଥିବା ସମୟରେ ଆଜି ସକାଳୁ ସେ ଶୌଚ ହେବା ପାଇଁ ଯୋଉ ଋଷିକୁଲିଆ ନଦୀ ରହିଛି ସେଠାକୁ ଯାଉଥିଲେ ଏବଂ ସେ ସମୟରେ ଯେତେବେଳେ ସେ ରୋଡ କ୍ରସ କରିଥିଲେ, ଦ୍ରୁତ ଗତିରେ ଆସିକା ଅଭିମୁଖେ ଆସୁଥିବା ଘରୋଇ ବସଟି ତାଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ଚାପି ଦେଇଥିଲା। ତେଣୁ ଆପଣ ଦେଖିବେ ସ୍ୱସ୍ତିକା, ଗୋଟେ ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା କହିବା ବର୍ଣ୍ଣନା କରିବା ମଧ୍ୟ ବାହାରେ, କାରଣ ଏ ଚକ ତଳେ ଚାପି ହେଇଯାଇଥିବା ମୃତକ ବ୍ୟକ୍ତିଙ୍କ ପୁରା ମାଂସ ସମ୍ପୂର୍ଣ୍ଣ ରୂପେ ରୋଡରେ ମଧ୍ୟ ମିଶି ଯାଇଥିଲା। ତେଣୁ ପରବର୍ତ୍ତୀ ସମୟରେ ତାର ସେ ମାଂସକୁ ରୋଡରୁ ବାହାର କରି ଏକ ବୁଜୁଳା କରି ଯୋଉ ଗୋଟେ ପ୍ରକାର ଏକାଠି କରି ତାକୁ ପୋଲିସ ନିଶ୍ଚିତ ରୂପେ ଯୋଉ ପାଖରେ ରହିଥିବା ମେଡିକାଲକୁ, ଆସ୍କା ମେଡିକାଲକୁ ଆଣିଥିଲା। ତେଣୁ ଶବ ବ୍ୟବଚ୍ଛେଦ ମଧ୍ୟ କିଭଳି ହେବ ତାହା ବର୍ତ୍ତମାନ ଗୋଟେ ପ୍ରକାର ଚିନ୍ତାଜନକ ପରିସ୍ଥିତି, କାରଣ ପୁରା ଶରୀରଟି ମାଟି ତଳେ ପୁରା ରୋଡରେ ମିଶି ଯାଇଥିଲା। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ବସଟିକୁ ଜବତ କରି ଆସିକା ମେଡିକାଲରେ ପୋଲିସ ଅଟକ ରଖି ବସଟିକୁ ଥାନା ରଖିଛି ଏବଂ ମେଡିକାଲକୁ ଶବ ଆଣିଲା ପରେ ଡକ୍ଟର ମଧ୍ୟ ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ମୃତକ ପରିବାରକୁ ବର୍ତ୍ତମାନ ଖବର ଦିଆଯାଇଛି। ଘଟଣାସ୍ଥଳରେ ମୃତ ପରିବେଶ ତାଙ୍କର ପରିବାର ବର୍ଗ ଆସିବା ପରେ ଗୋଟେ ପ୍ରକାର ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି, କାରଣ ଇଏ କେବଳ ଘରର ଗୋଟେ ମାତ୍ର ରୋଜଗାରିଆ ଲୋକ ଥିଲେ। ତେଣୁ ଆଙ୍କ ଉପରେ ପୁରା ପରିବାର ନିର୍ଭର କରିଥିଲା। ହୋଟେଲରୁ ଇଏ ଯାହା ଆଦାୟ କରିଥିଲେ ସେଥିରେ ତାଙ୍କ ପରିବାର ଚାଲିଥିଲା। ତେଣୁ ଘରର ମୁରବୀକୁ ହରେଇଲା ପରେ ପରିବାର ଲୋକ ଗୋଟେ ପ୍ରକାର ଭାଙ୍ଗି ପଡିଛନ୍ତି ଏବଂ ଯାହା ଆଶା କରାଯାଉଛି ଯେ ପୋଲିସ ବର୍ତ୍ତମାନ ତଦନ୍ତ
ନିହାତି ଭାବରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ମନୋଜ ଆଲୋଚନା ପାଇଁ।